ଗାଁକୁ କାମ ମାଆକୁ ସମ୍ମାନର କଥା କହି ଡିମଡିମ ପିଟୁଥିବା ରାଜ୍ୟ ସରକାରଙ୍କ ବାହାସ୍ପଷ୍ଟ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ଦେଖିବାକୁ ମିଳୁଛି। ଗାଁ ଦାଣ୍ଡରେ ଡ୍ରେନ୍ ସୁବିଧା କରିବାକୁ ସରକାରଙ୍କ ତରଫରୁ ଆସୁଥିବା ଟଙ୍କା କାହା ପାଇଁ, ତାହା ବଡ଼ ପ୍ରଶ୍ନ। ଏଭଳି କହିବାର କାରଣ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଝିଲି ପଞ୍ଚାୟତ ତୁରୁଡ଼ାନାଳି ଗାଁ ମଝିରେ କାଦୁଅ ପାଣି ରାସ୍ତା ଦେଇ ସ୍କୁଲର ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ସେହି ରାସ୍ତା ଦେଇ ଯାଉଥିବା ବେଳେ ଗାଁର ସମସ୍ତ ଲୋକ ସେହି କାଦୁଅ ପାଣି ରାସ୍ତାରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଛି। ସେହି ପଚା ଦୁର୍ଗନ୍ଧ ପାଣିରୁ ମଶା ମାଛି ସୃଷ୍ଟି ହୋଇ ଗାଁକୁ କ୍ଷତି କରିଲେ ଏଠି ଦାୟୀ ରହିବ କିଏ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଡେଙ୍ଗୁର ଆତଙ୍କ ସୃଷ୍ଟି ଚାଲିଥିବା ବେଳେ ସେହି ଡେଙ୍ଗୁକୁ ଆଖି ଆଗରେ ରଖି ଗାଁ ଲୋକେ ଏବେ ଭୟଭୀତ ରହିଥିବା ଦେଖିବାକୁ ମିଳିଛି। ଗାଁର ମହିଳାମାନେ ପ୍ରତ୍ୟେକ ଦିନ ଦୁର୍ଗନ୍ଧ ପାଣି କାଦୁଅରେ ଚଳି ଆସୁଥିବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ସମୟରେ ପାଣି କାଦୁଅ ରାସ୍ତାରେ ଯିବା ଆସିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ଗାଁର ଡ୍ରେନ୍ ସୁବିଧା କରିବାକୁ ଦୀର୍ଘ ବର୍ଷ ଧରି ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ ତାହା କୌଣସି କାର୍ଯ୍ୟରେ ଆସିନଥିବା ଅଭିଯୋଗ ହୋଇଛି।
ମୁଁ ତୁରୁଡ଼ାନାଳି ଗ୍ରାମର ଜମ୍ବୁ ସାହୁ, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ଗାଁର ସୁସ୍ଥ ଦରକାର, ଯେଉଁ ଡ୍ରେନ୍ ଦରକାର। ଯେକୌଣସି ସରପଞ୍ଚକୁ ଆସିଲେ ଦେଖାଯାଉଛି, କୁହାଯାଉଛି, ତଥାପି ସେ କିଛି ଶୁଣୁନାହାନ୍ତି, କରୁନାହାନ୍ତି। ଏଥିରେ ବୁଢ଼ା ବୁଢ଼ୀ ଛୁଆ ସମସ୍ତେ ପଡ଼ିକିନା ଖସି ପଡ଼ୁଛନ୍ତି। ଏତିକି ଆମର ଅନୁରୋଧ, ଯେମିତି ଗାଁର ଡ୍ରେନ୍ ହେବ।
ଆପଣ ମେମ୍ବର ଅଛନ୍ତି?
Ward member.
Member ଅଛନ୍ତି ଆପଣ। ୱାର୍ଡ଼ ମେମ୍ବର ହିସାବରେ ଆପଣ ପ୍ରଶାସନ ଅଧିକାରୀଙ୍କୁ କ'ଣ କହିବେ ଏ ଯେଉଁ ଡ୍ରେନ୍ ବାବଦରେ ଆପଣଙ୍କ ଗାଁର?
ଆମେ କହୁଛୁ ଗାଁର ଯେମିତି ଡ୍ରେନ୍ ହେଇଯାଉ। ତାପରେ ସମସ୍ତେ ଯେଉଁ ଛୋଟ ପିଲାମାନେ ଖସି ପଡ଼ୁଛନ୍ତି ସ୍କୁଲକୁ ଗଲାବେଳେ, ତାପରେ ସବୁ ମା ମାଉସୀମାନେ ନେଇ ଦେଉଛନ୍ତି, ବୁଢ଼ା ବୁଢ଼ୀ ବି ଖସି ପଡ଼ୁଛନ୍ତି। ଏତିକି ଆମର ଅନୁରୋଧ, ଯେମିତି ଡ୍ରେନ୍ ହେମିତି ହେବ।
ପରିଚୟ?
ମୋ ନାଁ ତପସ୍ୱିନୀ ସାହୁ।
ସେ କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଗାଁ ଦାଣ୍ଡରେ ପାଣି ଜମିକି ରହିଛି, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଗାଁର ଦାଣ୍ଡରେ ପ୍ରତିକାର ରଖିବାକୁ ଚାହୁଁଛି, ସବୁବେଳେ ସୁସ୍ଥ ଆଉ ପରିଷ୍କାର ରହିବା ଦରକାର। କେତେ ସରପଞ୍ଚ କେତେ ଆସିଛନ୍ତି, କେତେ ଯାଇଛନ୍ତି, ରାସ୍ତା କ୍ଲିଅର କରୁନାହାନ୍ତି। ଡ୍ରେନ୍ ବି ଭଲ ହେବା ଦରକାର।
ତ ଏ ନେଇକି ଆଗରୁ କାହାକୁ ଆପଣ ଜଣେଇଥିଲେ, ଅଭିଯୋଗ କରିଥିଲେ?
ହଁ, ଜଣା ହେଇଥିଲା, ହେଲେ କେହି ବି ରାସ୍ତା ଇଏରେ କରୁନାହାନ୍ତି କିଛି ସୁବିଧା।
ଆପଣ କାହାକୁ ଜଣେଇଥିଲେ? ଗାଁ ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ, କାହାକୁ ଜଣେଇଥିଲେ?
ଗାଁର ସରପଞ୍ଚ।
କ'ଣ କହିଲେ ଆପଣ?
ଜଣା ହେଲା, ହେଲେ କେହି ତ କରୁନାହାନ୍ତି। ଆଉ କେତେ ସରପଞ୍ଚ ଆସିନା, କେତେ ସରପଞ୍ଚ ଗଲେଣି, ହେଲେ ବି ରାସ୍ତାର ସୁବିଧା କିଛି କରୁନାହାନ୍ତି।
ଗୋଟେ କଥା ଆପଣ ଶୁଣିଥିବେ, ସରକାର ଗାଁକୁ କାମ ମାକୁ ସମ୍ମାନ କଥା କହି ଡିଣ୍ଡିମ ପିଟୁଛନ୍ତି ପ୍ରତ୍ୟେକ ଦିନ। ତ ବର୍ତ୍ତମାନ ଆପଣଙ୍କ ଗାଁରେ ଏଇଭଳିଆ ସିଚୁଏସନ୍ ଦେଖି ଆପଣ ସରକାରଙ୍କୁ, ପ୍ରଶାସନ ଅଧିକାରୀଙ୍କୁ କ'ଣ କହିବେ?
କେତେ ଜ୍ୱର, ଡେଙ୍ଗୁ, ମଶା କ'ଣ ହେଉଛନ୍ତି, ଜ୍ୱର ଆସୁଛି ଛୁଆମାନଙ୍କୁ, କି ଅବସ୍ଥା। ବର୍ଷା ହେଲେ ଘର ଭିତରେ ପାଣି ପଶୁଛି। ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ସୁବିଧା ଦରକାର। ଆଉ ରାସ୍ତାରେ ପାଣି ହେଉଛି, ଦେହ ପା ଖରାପ ହେଉଛି ଚାଲିକିନା, ଛୁଆମାନେ ଖସି ପଡ଼ୁଛନ୍ତି। କେତେ କ'ଣ ମୁଣ୍ଡ ମୁଣ୍ଡି ଫାଟୁଛି, ଗୋଡ଼ ହାତ ବି ଭାଙ୍ଗୁଛି, କଚଡ଼ା କଚଡ଼ା ଖସି ପଡ଼ୁଛନ୍ତି ରାସ୍ତାରେ।
ତେବେ ଏଭଳି ଗାଁର ରାସ୍ତା ଉପରେ ଅପରିଷ୍କାର ପାଣି ସାଙ୍ଗକୁ କାଦୁଅ ପଚ ପଚ ଦେଇ ଆଉ କେତେ ଦିନ ଲୋକେ ଚଳି ଆସିବେ ନା ବିଭାଗୀୟ ଅଧିକାରୀ ଏହାକୁ ତଦନ୍ତ କରି ଗାଁର ଡ୍ରେନ୍ ସୁବିଧା କରିବେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।